କ'ଣ କରୁଛ? କ'ଣ କରୁଛ ବେବି? ବୋର୍ ହଉଛ?
What?
ଚାଲ ପାଠ ପଢ଼ିବା।
That.
ଆଉ ଆଜି ତମକୁ ମୁଁ ଗୋଟେ ବଢ଼ିଆ ଜିନିଷ ଶିଖେଇବି। ଆଚ୍ଛା, ଜାଣିଛ ଟ୍ରି ଆମକୁ କ'ଣ ଦିଏ?
Everything, food, oxygen.
ଏତେ ସାରା ଜିନିଷ ଦିଏ। ଆଚ୍ଛା, ଏତେ ସାରା ଜିନିଷ ଦିଏ, ହେଲେ ମୁଁ ତମକୁ ବହୁତ ସାରା ଜିନିଷ କେମିତି ଦିଏ ତମକୁ ଆଜି ଦେଖେଇବି। ଆଉ ତମେ କହୁଛ ତ ଷ୍ଟଡି କରିବନି, ତାହେଲେ ଆମେ ଗୋଟେ ଫନ୍ କରିବା, ତମକୁ ଭଲ ଲାଗିବ। ଏବେ ହଲିଡେ ଅଛି, କ'ଣ କରିବା? କରିବା, ଚାଲ ଷ୍ଟାର୍ଟ କରିବା। ଆଦି, ତ ଏଇଟା କ'ଣ କହିଲ?
Tree with branches.
ହଁ, ଏଇଟା ହେଉଛି ଟ୍ରି ଆଉ ଏଇଗୁଡ଼ା ତାର ବ୍ରାଞ୍ଚ। ତ ଆମେ ତମକୁ ଟ୍ରି ବିଷୟରେ କହୁଥିଲି, କ'ଣ ଦରକାର, ଟ୍ରି କାହିଁକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ମତେ ତମ ପାଇଁ ମୁଁ କେତେ ଗୋଟେ ଦେଖ ବନେଇକି ରଖିଛି। ତମେ ଏଇଥି ଭିତରୁ ଚୁଜ୍ କରିବ ଆଉ ମୋତେ କହିବ କ'ଣ କ'ଣ ଆମ ଟ୍ରି ଆମକୁ ହେଲ୍ପ କରେ। ଠିକ୍ ଅଛି? ଓକେ, ଗୋଟେ ଚୁଜ୍ କର। କ'ଣ ଲେଖିଛି?
Healthy fruits and vegetables.
ହଁ, ହେଲ୍ଦି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ ମାନେ ବହୁତ ସାରା ଆମକୁ ଭଲ ଆଉ ସୁସ୍ଥକର ଖାଦ୍ୟ ଆମକୁ ଟ୍ରି ମାଧ୍ୟମରେ ମିଳେ। ବୁଝିପାରିଲ? ତ ଆମକୁ ବଞ୍ଚିବା ପାଇଁ ଖାଇବା ଦରକାର, ଆଉ ସେ ଖାଇବାଟା କିଏ ଦିଏ? ଟ୍ରି ଦିଏ।
Tree.
Okay, show fix ଇଟ୍। ହଁ, ଏବେ ଜାଣିପାରିଲ ଟ୍ରି ଆମକୁ ଭଲ ହେଲ୍ଦି ଖାଇବା କେମିତି ଦିଏ? ହଁ, ତ ଆଉ ଗୋଟେ ଚୁଜ୍ କର ଦେଖିବା।
Oxygen.
Oxygen. Oxygen କ'ଣ ହେଲ୍ପ କରେ?
That helps that we can breathe well.
ହଁ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଲ୍ପ କରେ। ଅକ୍ସିଜେନଟା ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଲ୍ପ କରେ। ତ ଆମକୁ ବଞ୍ଚିବା, ଆମେ ଯେଉଁ ଜୀବନ୍ତ ପ୍ରାଣୀ ସବୁ ଅଛୁ, ଆମ ପ୍ରାଣୀମାନଙ୍କ ବଞ୍ଚିବା ପାଇଁ କି ଆମକୁ ଅମ୍ଳଜାନର ଆବଶ୍ୟକତା ଥାଏ। ଅମ୍ଳଜାନ ବିନା ଆମେ ବଞ୍ଚିପାରିବାନି। ତ ଏଇ ଟ୍ରି ହିଁ ଆମକୁ ହେଲ୍ପ କରେ ଏଇ ଅମ୍ଳଜାନକୁ ନେବାରେ। ଓକେ, ତାପରେ କ'ଣ ଅଛି ଦେଖିବା।
Wood.
Wood. Wood ମାନେ କ'ଣ?
Wood means branch of wood that when they are out of leaf, then we can take wood.
Wood ମାନେ ହଉଛି ହଁ, ତ ଏଇଟା ଏଇ ଯୋଉ ଉଡ୍ଟା ଆମକୁ କ'ଣ କରେ ନା, ଆମେ ଯେତେବେଳେ ଏଇଟା ଡ୍ରାଏ ହେଇଯାଏ, ସେଇଟାକୁ ଆମେ ଲୋକମାନେ ଯୋଉଟା କୁକିଂ କରିବାରେ ଯେତେବେଳେ କରନ୍ତି, ସେଇ ଉଡ୍ଟାକୁ ବି ୟୁଜ୍ କରନ୍ତି। ଓକେ, ଦେଖିବା ଆଉ କ'ଣ ଅଛି। ଦେଖ, ଆମକୁ କେତେ ସାରା ଜିନିଷ ମିଳୁଛି।
Shadow.
Shadow. Shadow ମାନେ କ'ଣ କହିଲ? ସ୍ୟାଡୋ ମାନେ, ହଁ, that shadow.
Hey, oh, more shadow.
ଛାଇ। ଛାଇ ମାନେ ଆମେ ଯେତେବେଳେ ଧର ବହୁତ ସାରା ସମର ସିଜନରେ ଯେତେବେଳେ ଆମକୁ ବହୁତ ସାରା ଖରା ହୁଏ, ଆମେ କେଉଁଠି ଗୋଟେ ଯାଉଛେ ବାଟରେ, ଆମକୁ ବହୁତ ସାରା ଅମ୍ବ୍ରେଲା ବି ଭୁଲି ଯାଇଛେ, ତ କ'ଣ କରିବା? ତ Tree ତଳକୁ ଗଲେ ଆମକୁ ସ୍ୟାଡୋ ମିଳିଯାଏ।
Shadow.
ମିଳେ କି ନା ମିଳେ ନା? ତ ଥଣ୍ଡା ଲାଗେ, ଭଲ ଲାଗେ। ଭଲ ଲାଗେ କି ନାଇଁ? ଯେତେବେଳେ ତମେ ଥଣ୍ଡାରେ ମିଳେ ତମକୁ, ଯେତେବେଳେ ଗୋଟେ ୱାକ୍ କରୁଛ, ବହୁତ ସାରା ଖରା ପଡୁଛି, ତ ସେଇ ଟ୍ରି ଆମକୁ ସ୍ୟାଡୋ ଦିଏ। ତ ସେ ସ୍ୟାଡୋଟା ଆମକୁ କ'ଣ କରେ?
Wait.
ପିସଫୁଲି। ମୁଁ ହେଲ୍ପ କରିଦେବି ଟିକେ। ଆଚ୍ଛା,
No.
ଦେଖିଲ? ଠିକ ଅଛି। ଏବେ ଆଉ ଗୋଟେ ଚୁଜ୍ କରିଦିଅ। ଦେଖ, ଆମକୁ Tree ସବୁ କଟନ।
Cotton.
କଟନ ମାନେ ଗୋଟେ କିଛି ଟ୍ରି ଅଛନ୍ତି, ଜାଣିଛ? କେତେ ଗୁଡ଼ିଏ ଟ୍ରି ଆମେ ତମେ ଯୋଉ ଡ୍ରେସ୍ ପିନ୍ଧୁଛ କେମିତି ଆସୁଛି ଜାଣିନ? ଏଠି ଏଇ ଯୋଉ କଟନଟା ଗୋଟେ ଟ୍ରି ଅଛି, ସବୁ ଟ୍ରିରୁ ଆମେ କିଛି ଆମକୁ କ୍ଲଥ୍ ବନେଇବାରେ ହେଲ୍ପ କରନ୍ତି। ଏଇ ଯୋଉ କଟନ ମିଳେ ଟ୍ରିରୁ, ସେଇଟା ଆମକୁ କ୍ଲଥ୍ ବନେଇବାରେ, ଯୋଉ କପଡ଼ା ପିନ୍ଧୁଛେ ସେସବୁ ବନେ ତା ଦେହରେ। ତ ଟ୍ରି ଦେଖୁଛ କେତେ ସାରା ଆମକୁ ହେଲ୍ପ କରୁଛି। ତ ଏଇଟା ଫିକ୍ସ କରିଦିଅ। ହଁ, ତ ଦେଖୁଛ ନା ଆମକୁ କେତେ 5 ତମେ ମିଳିଗଲାଣି ତମକୁ ହେଲ୍ପ ଟ୍ରିରୁ। ହଁ, ତେବେ ଏବେ ଆଉ ଗୋଟେ ଦେଖିବା କ'ଣ କରିଛ। ଦେଖି ଖୋଜିଲ। ଚୁଜ୍ କର, ଚୁଜ୍ କର।
Rain.
Rainfall. ଆଚ୍ଛା, ରେନଫଲ୍ ମାନେ କ'ଣ ଜାଣିଛ? ବର୍ଷା ହୁଏ। ବର୍ଷା କ'ଣ ପାଇଁ ଆମକୁ ଦରକାର?
Because We need water for plants and trees.
ହଁ, ପ୍ଲାଣ୍ଟ ପାଇଁ ଆମର ୱାଟର ନିହାତି ଦରକାର। ଆଉ ଆମେ ଯେଉଁ ଫସଲ ସବୁ କରାହୁଏ ଆମ ଖାଇବା ପାଇଁକି, ସେ ସେମାନଙ୍କ ପାଇଁକି ବି ଆମକୁ ବର୍ଷା ଦରକାର। ଆଉ ଯଦି ନଈରେ କି କେଉଁଥିରେ ପାଣି ନ ରହିବ, ଆମକୁ ପାଣି ବି ଦରକାର, ଯେଉଁଟାକି ଆମକୁ କରେଣ୍ଟ ବା ଇଲେକ୍ଟ୍ରିସିଟି ଉତ୍ପାଦନ ହୁଏ। ତ ସେଥିପାଇଁ ଆମକୁ ବର୍ଷା ନିହାତି ଦରକାର, ବୁଝିପାରିଲ ତ? ବର୍ଷା ନହେଲେ ବି ଆମ ପାଇଁ ଅସୁବିଧା ହୁଏ। ତ ଏ ଯେତେ ସାରା ଟ୍ରି ହେବ, ତାହେଲେ ଯାଇକି ବର୍ଷା ଠିକ୍ଠାକ୍ ହେବ, ବୁଝିପାରିଲ ତ? ଟ୍ରି ହିଁ ଆମକୁ ହେଲ୍ପ କରେ ବର୍ଷା ଦେବାରେ ବି। ତ ଏଇଟାକୁ ବି ଫିକ୍ସ କରିଦେବା। ହଁ, ବ୍ରାଞ୍ଚରେ ଫିକ୍ସ କରିଦେଉଛ ଆଉ ବଢ଼ିଆ ଲାଗୁଛି। ଏବେ ଆଉ ଗୋଟେ ଦେଖିବା କ'ଣ ଅଛି।
Wind.
Wind. Wind ମାନେ କ'ଣ କହିଲ?
ପବନ।
କରେକ୍ଟ, ୱିଣ୍ଡ ମାନେ ପବନ। ତମକୁ ଗରମ ହେଲେ ପବନ ଦରକାର ହୁଏ। ଆଉ କେଉଁ ପବନ ତମକୁ ଭଲ ଲାଗେ? ତ ଟ୍ରିରୁ ଯେଉଁ କୋଲ୍ଡ ପବନ ଆସେ ଭଲ ଲାଗେ ୟା ଫ୍ୟାନ୍ରୁ ପବନଟା ଭଲ ଲାଗେ?
Both.
ବହୁତ ଭଲ ଲାଗେ, ବଟ୍ କିନ୍ତୁ ଆମକୁ ନ୍ୟାଚୁରାଲ୍ ଯେଉଁଟା ଆମ ପ୍ରାକୃତିକ ଭାବେ ଟ୍ରିରୁ ମିଳେ, ସେଇଟାର ଯେଉଁ ଫ୍ରେଶ୍ ପବନ ଆସେ, ସେଇଟା ବହୁତ ଭଲ ଲାଗେ, ନାଇଁ କି? ଆମକୁ ଫ୍ୟାନ୍ ଅପେକ୍ଷା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଆମେ ବି ଯଦି ଆମେ ଗଛ ଥିବ ଆମେ ପାଇପାରିବା ନା। ତ ତାକୁ ଫିକ୍ସ କରିଦେବା। ଫିକ୍ସ କରିଦିଅ। ହଁ, ହେଲ୍ପ କରିଦେବା ଟିକେ ଆଦିକୁ। ଓକେ, ଏମିତି କରିବା। ଆଚ୍ଛା, ଟ୍ରାଏ କର। ଆଉ ଗୋଟେ କ'ଣ ଅଛି?
Flower.
ହଁ, ଫ୍ଲାୱାର କ'ଣ?
ଫୁଲ।
ଫୁଲ। ଆରେ ବା, ଆଜି ତ ବଢ଼ିଆ ବଢ଼ିଆ କହୁଛି। ଫୁଲ, ଫୁଲ କ'ଣ କରାହୁଏ?
ଫୁଲ gives us the beauty.
Beauty. ହଁ, ଫୁଲଟା ଗଛରେ ଯେତେବେଳେ ଥାଏ ବହୁତ ସୁନ୍ଦର ଲାଗେ, ଦେଖିଛ ନା? ତ ଯଦି ଗଛରେ ସୁନ୍ଦର ଲାଗେ, ତାହେଲେ ଆମେ ଯଦି ସେଇଟାକୁ ଆମେ କ'ଣ କରୁ? ତାକୁ ଆଣିକି ବି ଆମେ ଘରକୁ ବି ସଜାସଜି କରୁ, ଆଉ ଫୁଲକୁ ଆମେ ଠାକୁର ପୂଜା କରୁ, କରୁ କି ନାଇଁ କରୁ? ତ ସେଗୁଡ଼ାକ ବି ଆମକୁ ଏଇ ଗଛ ହିଁ ଦିଏ। ଦେଖୁଛ କେତେ ସାରା ଉପକାର କରୁଛି ଆମକୁ। ତ ଆଉ କ'ଣ ଅଛି ଦେଖିବା।
Me, me, me.
Medicine.
Medicine.
Medicine. Medicine ମାନେ କ'ଣ?
Medicine means
ଔଷଧ।
Oh.
ତମେ ଯୋଉ ମେଡିସିନ ଖାଉଛ, ସେଇଟା ସବୁ କୋଉଠୁ ଆସୁଛି ଜାଣିଛ? ଏଇ ଗଛ ଦେବି। ତମେ କେତେ ଗୁଡ଼ା ଗଛ ଅଛି, ଆମେ ମେଡିସିନ ଭାବରେ ତାକୁ ଆମେ ଡାଇରେକ୍ଟଲି ୟୁଜ୍ ବି କରୁ। ଜାଣିଛ, ତୁଳସୀ ପ୍ଲାଣ୍ଟ ଗୋଟେ ଅଛି ଆମର, ଯେଉଁଟାକି ବହୁତ ହି ହେଲ୍ପ କରେ। ତାକୁ ଆମେ ଡାଇରେକ୍ଟ ବି ଖାଇପାରୁ। ଆଉ କିଛି ପ୍ଲାଣ୍ଟ ଅଛି, ଆମେ ତାକୁ ଡାଇରେକ୍ଟ ମେଡ଼ିସିନାଲ ଭାବରେ ୟୁଜ୍ କରିପାରିବାନି। ତ ସେଥିପାଇଁ ଆମେ ସେଗୁଡ଼ାକ ବିଭିନ୍ନ ପଦ୍ଧତି ମାଧ୍ୟମ ଦେଇକି ସେ ମେଡ଼ିସିନକୁ ୟୁଜ୍ କରୁ, ଯେଉଁଟାକୁ ଆମକୁ ଏଇ ଗଛ ହିଁ ମାଧ୍ୟମରେ ହିଁ ମିଳେ। ତ କେତେ ସାରା ଡିଫରେଣ୍ଟ ଟାଇପ୍ର ଆମର ଗଛ ଅଛି, ତ ଆମର ସେଇଥିରୁ ମେଡ଼ିସିନାଲ ପ୍ଲାଣ୍ଟ ବି କେତେ ଗୁଡ଼ା ଅଛି। ତ ସେଇ ମେଡ଼ିସିନାଲ ପ୍ଲାଣ୍ଟ ଆମକୁ ଗଛ ମାଧ୍ୟମରେ ହିଁ ମିଳିଥାଏ। ତ ଆଉ କ'ଣ ଅଛି? ଲାଷ୍ଟ ଅଛି।
Home for animals.
Home for animals. Home for animals ମାନେ ଘର। ଆନିମଲ୍ସ ମାନେ ଯେଉଁମାନେ ସବୁ, ତ କେମିତି ଘର ହୁଏ? ଏକ ତ ଘର ଆମେ ପାଉ ଉଡ୍ସରୁ ବି ଯୋଉ
Tree. The tree who cuts this part.
Yes, କିଛି ଗୋଟେ ପକ୍ଷୀ, ଆନିମଲ୍ ଥାଆନ୍ତି, ଯେଉଁମାନେ କି ଏଠି ନେଷ୍ଟ ବନେଇକି ରହନ୍ତି, ହେଲା କି?
Squirrel.
ହଁ, ଆଉ ୱାଇଲ୍ଡ ଆନିମଲ୍ ଯେଉଁମାନେ ସବୁ ଜଙ୍ଗଲରେ ରହନ୍ତି, ସେମାନେ ଯଦି ଆମେ ବହୁତ ସାରା ଗଛ ଲଗେଇବା, ବହୁତ ସାରା ଗଛ ଥିବ, ତାହେଲେ ଗୋଟେ ଜଙ୍ଗଲ ହେଇପାରିବ। ଆଉ ସେ ଜଙ୍ଗଲରେ ଆମର ଯେଉଁ ଆନିମଲ୍ସ ମାନେ ରହିପାରିବେ, ହେଲା? ତ ହୋମ୍ ଫର୍ ଆନିମଲ୍ସ ହେଇପାରେ। ଯଦି ଫରେଷ୍ଟ ଆମେ ରଖିବା, ଗଛ ରହିବ, ତାହେଲେ ସେମାନେ ସେଫ୍ରେ ରହିପାରିବେ। ହଁ, ଆଉ ଏଇ ଉଡ଼ରୁ ବି ଆମେ ଘର ବନଉ। ଓକେ, ଏଇ ଗଛରୁ ଆମେ ଯେଉଁ କାଠ ମିଳେ, ସେଥିରେ ଆମେ ଜାଳିକି, ରାନ୍ଧିକି, କୁକିଂ ବି କରୁ, ଆଉ ସେଥିରୁ ଆମେ ଘର ବି ବନଉ, ବୁଝିପାର? ଆଉ ଆମର ସେ ବହୁତ ସାରା ଫର୍ଣ୍ଣିଚର ବି ହେଇପାରେ, ହେଇପାରେ କି ନାହିଁ? ତ ଏଇଟା ବି ଫିକ୍ସ କରିଦେବା। ଦେଖିଲ ତ, ଏବେ କେତେଟା ଆମକୁ ହେଲ୍ପ ମିଳିଲା ଦେଖିଲ? କାଉଣ୍ଟ କର।
What?
ଦେଖ।
Wait, I need to count. 9.
ହଁ, 10।
ଏଠି 10। କିନ୍ତୁ ଆହୁରି ବି ବହୁତ ସାରା ଆମକୁ ଗଛରୁ ଉପକାର ମିଳେ। ଆମେ ତ ଏତିକି କହିଲେ, ଆହୁରି ବହୁତ ସାରା ହେଲ୍ପ ମିଳେ। ଠିକ୍ ଅଛି? ତ ଯଦି ଆମକୁ ଗଛ ଏତେ ହେଲ୍ପ କରୁଛି, ତାହେଲେ ଆମେ କ'ଣ କରିବା? ବହୁତ ସାରା ଗଛ ଲଗେଇବା।
ବହୁତ ସାରା ଫୁଡ ଦେବା one day in a week.
ହଁ, ବହୁତ ସାରା ଗଛ ଲଗେଇଲେ ଆମକୁ କ'ଣ ମିଳିବ? ଆମକୁ ଏତେ ସାରା ଜିନିଷକୁ ଆମକୁ ଭଲସେ ମିଳିବ।
Flower. Flower, Fruits.
ଆଉ କ'ଣ ମିଳିବ? ଆଉ ହଁ, ଠିକ କଥା।
Vegetable.
ଆଉ ହେଉଛି ଆମକୁ ଆମ ଅର୍ଥ ସୁନ୍ଦର ଦିଶିବ, ହେଲା? ଆଉ ଆମ ହଁ, ମୋର ଗ୍ରୀନ୍ ହେଲେ ଆମ ଅର୍ଥକୁ ଆମେ ସେଭ୍ କରିପାରିବା।
More grass.
ଓକେ, ଆମର ଯେଉଁ ଯଦି ଗଛ ନ ରହିବ, ତାହେଲେ ଆମେ ଅକ୍ସିଜେନ୍, ଫ୍ରେଶ୍ ଏୟାର ପାଇପାରିବାନି। କାହିଁକି ନା ଗଛ ହିଁ ଆମକୁ ହେଲ୍ପ କରେ। ସବୁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଧୂଆଁ ହେଉଛି, ସବୁ ଆମେ ସେଗୁଡ଼ାକ କେବଳ ଗଛ ନେଇଯାଉଛି ଆଉ ଆମକୁ ଫ୍ରେଶ୍ ଏୟାର ଦେଉଛି। ବୁଝୁଛ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ ପ୍ଲାଣ୍ଟର? ବୁଝିପାରୁଛ ତ? ସେଥିପାଇଁ ଆମେ ବହୁତ ସାରା ଗଛ ଲଗେଇବା ଉଚିତ ଆଉ ଆମ ଅର୍ଥକୁ ଗ୍ରୀନ୍ କରିକି ସବୁଜ ଭାରତ ଗଠନ କରିବା ଦରକାର। ଆଉ ସବୁବେଳେ ଗଛର ସେଭ୍ ପାଇଁକି ଗଛକୁ କାଟିବା ଉଚିତ ନୁହେଁ। ତାକୁ କେମିତି ସେଭ୍ କରିହେବ, ତାକୁ ସବୁବେଳେ ସେ ପାଇଁ ପଦକ୍ଷେପ ନେବା ଦରକାର, ହେଲା?
ଆଉ ୱାଟର କ୍ଲିନ୍ ରଖିବା।
ତ ସେଥିପାଇଁ ତମେ ଏବେ ବୁଝିପାରିଲ ଆମ ଗଛ କେମିତି ଆମକୁ ହେଲ୍ପ କରୁଛି? ହଁ, ତ ସବୁବେଳେ ଗଛ ଲଗେଇବ, ଗଛକୁ ଟେକ୍ କେୟାର କରିବ। ଆଚ୍ଛା, ଆଉ ତମେ ଏବେ ବୁଝିପାରିଲ? ଷ୍ଟଡି ତମର ହେଇଗଲା ଗୋଟେ, ଆଉ ତମକୁ ଫନ୍ ଲାଗିଲା? ଓକେ, ଏବେ ଜାଣିପାରିଲ, ହାଭ୍ ଫନ୍ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍
ନିଶ୍ଚୟ କରିବେ। Bye bye.